ତମକୁ ମ୍ୟାରେଜ କରିବାକୁ ବସିଛି।
ସୁମନ, ମୁଁ କଣ ଶୁଣୁଛି? ଏ ଦୁନିଆରେ ପ୍ରିୟ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେବେ ମ୍ୟାରେଜ ହେଇପାରିବ।
ପ୍ରୀତମ,
ଭୁଲିଯାଅ ଏ ପ୍ରୀତମ କଥା। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସାମ୍ନାରେ ମୋର ଯୋଗ୍ୟତା ମୋର ଅଛି। ଏତକ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି। ମୁଁ ଗୋଟେ ଯାଯାବର। ମତେ ମାତ୍ର କ୍ଷମା ଅଛି ସାର୍।
କଣ ବୁଝିବୁ? ଏବେ ସୁମନ, କଣ ବୁଝିବୁ? ତୁ ତ ଭୁଲ କରିଛୁ। ତୋର ଏଠି ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ। ସବୁ ଭୁଲ ମୋର।
ଭୁଲ ଯାହାର ହଉନା କାହିଁକି, ସେ ଏ ଘରେ ରହିପାରିବନି।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ତତେ ବୁଝେଇବୁ? କଣ ବୁଝେଇବି? ପ୍ରୀତମକେ ଚିହ୍ନେ ନା କି ଜଣାଏ ନା।
ବାବା,
ମୋ ଜ୍ୱାଇଁ ହବାର ଯୋଗ୍ୟତା ତାର ନାହିଁ। ତାକୁ 2 ମିନିଟ ସମୟ ଦେବି। ଏ 2 ମିନିଟ ସମୟ ଭିତରେ ସେ ମୋ ଘର ଛାଡ଼ି ଚାଲିଯିବ।
2 ମିନିଟ୍ ସାର୍, 20 ସେକେଣ୍ଡ ଭିତରେ ଘର ଛାଡ଼ି ଚାଲିଯିବି, ନିଶ୍ଚୟ ଚାଲିଯିବି। ଆଜି ସୁମନ, ତୁ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ଠିଆ ହୁଅ ପ୍ରୀତମ। ତମେ ଏ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର କେହି ମାତ୍ରେ ମୁଁ